ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଚାଷୀ ଭାଇ ପ୍ରଶ୍ନ କରିଥିଲେ ଯେ ବ୍ୟାଙ୍କର ଯେଉଁ ଲୋନ୍ ବିଷୟରେ ବା ଯେଉଁ ବ୍ୟାଙ୍କରୁ ଲୋନ୍ କାହିଁକି ମିଳୁନାହିଁ ଏବଂ ତାର କ୍ରାଇଟେରିଆ ସବୁ କ'ଣ ରହୁଛି। ତେବେ ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ପ୍ରଶ୍ନ ଥିଲା କି ଆମକୁ କାହିଁକି ବ୍ୟାଙ୍କ ଲୋନ୍ ଦେଉନାହିଁ ବା ଆମକୁ ବ୍ୟାଙ୍କରୁ ଲୋନ୍ କାହିଁକି ମିଳୁନାହିଁ ବା ବ୍ୟାଙ୍କ ଗଲାବେଳକୁ ଆମକୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଖରାପ ବ୍ୟବହାର କରୁଛନ୍ତି ବା ସେମାନଙ୍କର ବ୍ୟବହାର ଠିକ୍ ଲାଗୁନି ଆମକୁ। ତ ଏଇସବୁ ଜିନିଷରେ ଆମେ ମଧ୍ୟ କିଛି ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଏବଂ ଆମର ଯେଉଁ ଟିମ୍ ଅଛି ଆମେ ସବୁ ସମସ୍ତ ଜିନିଷ ମଧ୍ୟ କଥା ହେଇଥିଲୁ ବା ଆଲୋଚନା କରିଥିଲୁ। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବ୍ୟାଙ୍କକୁ ଯାଇକି ନିରାଶ ହେଇ ଫେରିଛନ୍ତି, ସେମାନଙ୍କଠୁ ମଧ୍ୟ କିଛି ଯେଉଁ ଡାଟା କଲେକ୍ଟ କରିଥିଲୁ। ତେବେ ସମ୍ପୂର୍ଣ୍ଣ କଥା ଦେଖିବା ପାଇଁ ଗଲେ ବ୍ୟାଙ୍କ ହେଉଛି ଗୋଟେ ସିଷ୍ଟମ୍, ଯେଉଁଠିକି ଆପଣ ଲୋନ୍ ଆଣିବା ପାଇଁ ଯାଉଛନ୍ତି, ମାନେ କରଜ କରିବା ପାଇଁ ଯାଉଛନ୍ତି। ସିଏ ବ୍ୟାଙ୍କ କୌଣସି ମାନେ କୌଣସି ଲୋକର କୌଣସି ସମ୍ପର୍କୀୟ ନୁହନ୍ତି, ସିଏ ଗୋଟେ ସିଷ୍ଟମ୍। ତାଙ୍କୁ ଆପଣ ପ୍ରପର୍ କାଗଜପତ୍ର ଦେଖେଇଲେ ସେମାନେ ଯାଇକି ଲୋନ୍ ଦେବେ। କାହିଁକି ନା ସିଏ ଯେତେବେଳେ ବି ଲୋନ୍ ଦେଉଛି ଜଣେ ଲୋକ ହେଉ ବା ଯେକୌଣସି କମ୍ପାନୀ ହେଉ ବା ଯେଉଁ ବ୍ୟାଙ୍କ ହେଉ, ସେ ଯେତେବେଳେ ଲୋନ୍ ଆପଣଙ୍କୁ ଦେଉଛି ସେତେବେଳେ ସିଏ ପ୍ରଥମେ ଦେଖୁଛି କି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଆପଣ ସେଇ ଯେଉଁ ଲୋନ୍ ଯେତିକି ଆମାଉଣ୍ଟ ନେଉଛନ୍ତି ସେଇ ଆମାଉଣ୍ଟ ଆପଣ ଶୁଝିପାରିବେ କି ନାହିଁ, ସେ ବିଷୟରେ ସିଏ ଯେଉଁ ପ୍ରଥମେ ତଦାରଖ କରୁଛନ୍ତି, ତାପରେ ଯାଇକି ଲୋନ୍ ଦେଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ରହୁଛି, ଯଦି ଆପଣ ମର୍ଗେଜ୍ ରଖୁଛନ୍ତି ବା ଯଦି ଆପଣ ଯେଉଁ ଜମି ବନ୍ଧା ପକାଇବା ପାଇଁ କହୁଛନ୍ତି, ତ ଜମି ବନ୍ଧା କ'ଣ ପାଇଁ ପଡ଼େ ନା ସେମାନେ ଚାହାନ୍ତି କି ଯଦି ଏଇ ଲୋକ ଆମର ପଇସା ରିଟର୍ଣ୍ଣ କରିପାରୁନି ତାହେଲେ ତାର ଜମି ଜାଗା ଉପରେ ଆମେ କୌଣସି ହକ୍ ଲଗେଇ ବା ତାକୁ କୌଣସି ଇଏ କରି ତାର ଜିନିଷଟା ଯେହେତୁ ଆମ ପାଖରେ ବନ୍ଧା ପଡ଼ିଛି ତେଣୁ ଆମେ ତାଠୁ ପଇସା ଉଠାଇ ପାରିବୁ, ଏଇସବୁ ଜିନିଷ ଭାବିକି। ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନଙ୍କର ବ୍ୟବହାର ଠିକ୍ ରହୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସିଷ୍ଟମ୍ ପାଖକୁ ଯେତେବେଳେ ଆପଣ ଯାଉଛନ୍ତି, ବ୍ୟାଙ୍କ ତ ଗୋଟେ କୌଣସି ମାନେ ଆପଣଙ୍କର ସମ୍ପର୍କୀୟ ନୁହନ୍ତି କି ବା କେହି ସେ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଏମିତି ତ ନୁହନ୍ତି, ସେମାନେ ଗୋଟେ ସିଷ୍ଟମ୍। ଆଜି ଆପଣ ଯାଇଛନ୍ତି, ଯେଉଁ ଷ୍ଟାଫ୍ମାନଙ୍କୁ ଦେଖୁଛନ୍ତି, ହୁଏତ 2 ଦିନ ପରେ ଗଲେ ସେ ଷ୍ଟାଫ୍ ନଥିବେ, ଅନ୍ୟାନ୍ୟ ଷ୍ଟାଫ୍ ଥିବେ, ସେମାନଙ୍କର ବ୍ୟବହାର ପୁଣି ସେମିତି ରହିବ। ବା ଯେଉଁ ବ୍ୟାଙ୍କ ମ୍ୟାନେଜର ରହୁଛନ୍ତି ସେମାନେ ପ୍ରତ୍ୟେକ 2-3 ମାସରେ ମଧ୍ୟ ଚେଞ୍ଜ ବି ହେଉଛନ୍ତି। ତେଣୁ ସିଏ ଗୋଟେ ସିଷ୍ଟମ୍ ଯେ ଆପଣ ଯାଇକି ତାଙ୍କ ସହିତ ପ୍ରପର୍ ୱେରେ କଥା ହେବା ପାଇଁ ପଡ଼ିବ ଯେ ମୁଁ ଏମିତି ଗୋଟେ ଫାର୍ମ କରିବା ପାଇଁ ଚାହୁଁଛି ବା ମୁଁ ଗୋଟେ ପୋଲଟ୍ରି ଫାର୍ମ କରିବି, ତାର ଏଇସବୁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ମୋ ପାଖରେ ଏତିକି ମର୍ଗେଜ୍ ଦେବା ପାଇଁ ଜିନିଷ ଅଛି ବା ମୁଁ ଏତିକି ଦିନର ମୋର ଏକ୍ସପିରିଏନ୍ସ ଅଛି। ପ୍ରପର୍ ୱେରେ ଯାଇକି କଥା ହେଲେ ସେମାନେ ଲୋନ୍ ଦେବେ। କିଛି ଦର୍ଶକମାନଙ୍କର ପ୍ରଶ୍ନ ଥିଲା କି ଯେ ଆମେ ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଗଲାବେଳକୁ ଆମକୁ IT return file ଦରକାର କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, IT return ଫାଇଲ୍ର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇଁ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବ୍ୟାଙ୍କ ଯେତେବେଳେ ଆପଣଙ୍କୁ ଲୋନ୍ ଦେଉଛି ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିବ କି ଆପଣଙ୍କର ଇନକମ୍ କେତିକି, ଆପଣ ବର୍ଷକୁ କେତିକି ଟଙ୍କା ରୋଜଗାର କରୁଛନ୍ତି, ସେଇ ରୋଜଗାର ଯେଉଁ କରୁଛନ୍ତି ସେଇଟା ସତରେ କରୁଛନ୍ତି କି ନା ଫଲ୍ସ ଦେଖାଉଛନ୍ତି, ସେ ଜିନିଷ ଉପରେ ସିଏ ତଦାରଖ କଲା ପରେ ଆପଣଙ୍କୁ ଲୋନ୍ ଦେବ। ବ୍ୟାଙ୍କରୁ ଲୋନ୍ ନେବା ଗୋଟେ ଅଲଗା ଜିନିଷ ଏବଂ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇବା ସେଇଟା ଗୋଟେ ଅଲଗା ଜିନିଷ। ବ୍ୟାଙ୍କ ଗୋଟେ ମାଧ୍ୟମ, ବ୍ୟାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଆଣେଇ ଦେବାଟା ବ୍ୟାଙ୍କ ଗୋଟେ ମାଧ୍ୟମ ଏବଂ ଆପଣ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣୁଛନ୍ତି ସେଇଟା ଆପଣଙ୍କୁ ହିଁ ପରିଶୋଧ କରିବା ପାଇଁ ପଡ଼ିବ। ଏବଂ ବ୍ୟାଙ୍କ ସବୁବେଳେ ଦେଖିଥାଏ କି ଆପଣ ତାଠୁ ଲୋନ୍ ନେଉଛନ୍ତି ମାନେ ଆପଣ ଶୋଧିପାରିବେ କି ନାହିଁ। ଏ ବାବଦରେ ବ୍ୟାଙ୍କ ସହିତ ଆପଣ କଥା ହେଇପାରିବେ। ଯେଉଁ ବ୍ୟାଙ୍କ କର୍ମଚାରୀ ରହୁଛନ୍ତି ସେମାନଙ୍କର କିଛି ଜାଗାରେ ମଧ୍ୟ ସେମିତି ହେଉଛି କି ବ୍ୟାଙ୍କ ବାଲାମାନେ ଯେଉଁ ଅଛନ୍ତି ବା ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଲୋକଙ୍କୁ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି ଯେ ତୁମେ କାହିଁକି ଏସବୁ ଜିନିଷରେ ପଶୁଛ, ଏସବୁ ଜିନିଷ ତୁମମାନଙ୍କ ପାଇଁ ନୁହେଁ। ଆଉ ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଆମକୁ ପ୍ରଶ୍ନ କରିଥିଲେ କି ଏ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ିକ କେବଳ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଆମ ସାଧାରଣ ଚାଷୀମାନଙ୍କ ପାଇଁ ନୁହେଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବି ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ବା ସରକାର ବା ଯେକୌଣସି ସିଷ୍ଟମ୍ ଯେତେବେଳେ ବି ଗୋଟେ କିଛି ଆପଣଙ୍କର ସ୍କିମ୍ଟେ ବନାଉଛି ବା ଯେକୌଣସି ଗୋଟେ ପ୍ରୋଜେକ୍ଟଟେ ବନାଉଛି, ସେ ପ୍ରଥମେ ଦେଖୁଛି ଯେ ଜଣେ ଚାଷୀ, ସେ ଯିଏ ବି ହୁଅନ୍ତୁ, ମାନେ ଛୋଟ ଚାଷୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ, ସିଏ ପ୍ରଥମେ ଯେଉଁ ଆମାଉଣ୍ଟର ଲୋନ୍ ନେଉଛନ୍ତି ସେଇ ଆମାଉଣ୍ଟର ଲୋନ୍ର ଯାହା ମନ୍ଥଲି ଇନଷ୍ଟଲମେଣ୍ଟ ରହୁଛି ସେଇ ଇନଷ୍ଟଲମେଣ୍ଟକୁ ସିଏ ସୁଝିକି ତାଙ୍କର ସଂସାର ଯେମିତି ସେ ଚଳେଇ ପାରିବେ, ସେଇ ହିସାବରେ ସେମାନେ ଗୋଟେ ପ୍ରୋଜେକ୍ଟ ତିଆରି କରିଥାନ୍ତି ଏବଂ ସେଇ ହିସାବରେ ସେମାନେ ଲୋନ୍ ଦେଇଥାନ୍ତି ଏବଂ ସବସିଡ଼ି ମଧ୍ୟ ଦେଇଥାନ୍ତି। କାହିଁକିନା ସବୁଠୁ ବଡ଼ ଜିନିଷ ହେଉଛି ଆମେ ଜଣେ ଚାଷୀ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କର ସେ କାହିଁକି ରୋଜଗାର କରନ୍ତି? ରୋଜଗାର କରନ୍ତି ଏଇଥିପାଇଁ ସେ ତାଙ୍କର ପରିବାରକୁ ବା ତାଙ୍କର ସଂସାରକୁ ସେ ସୁରୁଖୁରୁରେ ଚଳେଇ ପାରିବେ। ତ ଏପଟେ ମଧ୍ୟ ବ୍ୟାଙ୍କର ଲୋନ୍ ର ପରିଶୋଧ କରିବାର ଅଛି ବା ଇନଷ୍ଟଲମେଣ୍ଟ ଦେବାର ଅଛି, ଏପଟେ ପୁଣି କିଛି ଘରକୁ ପଇସା ଆସିଲେ ତ ଯାଇକି ସଂସାର ଚଳିବ ବା ପରିବାରର ଭରଣ ପୋଷଣ ହେବ। ତେଣୁ ସେସବୁ ଜିନିଷ ସେମିତିକା ବହୁତ ଗୁଡ଼ିଏ ଜିନିଷକୁ ଆଧାର କରିକି କରାଯାଇଥାଏ ବା ପ୍ରୋଜେକ୍ଟ ଯେଉଁ ବନାଯାଇଥାଏ, ବଡ଼ ପ୍ରୋଜେକ୍ଟ ସେଇଥିପାଇଁ ହେଇଯାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସେମିତି ଭାବିବାଟା ମୋ ହିସାବରେ ଠିକ୍ ନୁହେଁ, କାହିଁକିନା ଏବଂ ଆଉ ଗୋଟେ କଥା ରହୁଛି, ସମସ୍ତଙ୍କୁ ମଧ୍ୟ ବ୍ୟାଙ୍କର ଲୋନ୍ ମିଳୁନାହିଁ ବା ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳୁନାହିଁ। ସେସବୁ ବାବଦ ପାଇଁ ମଧ୍ୟ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁମାନେ ଗୋଟେ ଫିଲ୍ଡରେ ପୁରା ନୂଆ, ଧରନ୍ତୁ ଜଣେ ଭାଇ ଅଛନ୍ତି, ସିଏ ଜମାରୁ କେବେ ପୋଲଟ୍ରି ଫାର୍ମ ବିଷୟରେ ଜାଣିନାହାନ୍ତି, ସେ ନୂଆ କରି ଆରମ୍ଭ କରିବେ। ତେଣୁ ବ୍ୟାଙ୍କ ମଧ୍ୟ ସେ ଜାଗାରେ ଡରିବ କି ଏ ଲୋକଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଡରିବେ କି ଏ ଲୋକ ପାଖରେ ଏକ୍ସପିରିଏନ୍ସ ନାହିଁ, ଇଏ କେମିତି ଷ୍ଟାର୍ଟ କରିବ। ତେଣୁ ପ୍ରଥମେ କଥା ହେଉଛି, ଆପଣ ଯେକୌଣସି ଫାର୍ମ କରୁଛନ୍ତି, ଆମେ ପ୍ରଥମରୁ ମଧ୍ୟ କହିଛୁ ଯେ ଆପଣ ଅଳ୍ପରୁ ଷ୍ଟାର୍ଟ କରନ୍ତୁ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା ପରେ ଆପଣଙ୍କୁ ନିହାତି ସମସ୍ତେ ଡାକିବେ ଯେ ଆପଣ ଲୋନ୍ ମଧ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ନିଅନ୍ତୁ, ସମସ୍ତେ ଆପଣଙ୍କୁ ଡାକିବେ। ତେଣୁ ପ୍ରଥମ ଜିନିଷ ହେଉଛି ଆପଣ ଏକ୍ସପିରିଏନ୍ସ ବଢ଼ାନ୍ତୁ, ତାପରେ ଯେଉଁ କଥା। ତେବେ ଆଶା କରୁଛୁ ଏ ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ବ୍ୟାଙ୍କ ବା ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ବିଷୟରେ କିଛି ଡାଉଟ୍ ଥିଲା, ସେସବୁ କ୍ଲିୟର ହେଇଯାଇଥିବ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।